ଗୋଟେ ବଡ଼ କଥା ରହୁଛି, ଆମେ ଯେଉଁ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ଡ୍ରାଇଭର, ଗୋଟେ କମନ୍ ପିପୁଲ ଏବଂ ଡିସିପି କଥା ଆମେ ଯେତେବେଳେ ଆଲୋଚନା ଦୁଇ ତିନିଟି କଥା ସାମ୍ନାକୁ ଆସୁଛି, ଆମେ ଆଲୋଚନା କରିବା। ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବା। ମୁହୂର୍ତ୍ତ ବର୍ତ୍ତମାନ ଅଛି ରାଜଧାନୀ ଏଜି ଛକରେ ଅଛି। ଆମେ ଲଗାତାର ଭାବେ ସକାଳୁ ସେ ଦୃଶ୍ୟ ଦେଖାଉଛୁ। ସିଙ୍ଗଲ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯିବା ସହିତ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରିୟଙ୍କା, ଟିକେ ଆପଣ ମଧ୍ୟ ଆଜି ଅନୁମାନ କରୁଥିବେ, ହୁଏତ ଆପଣମାନେ ମଧ୍ୟ ସେଇ ପ୍ରଶ୍ନ ଆସିଥିବ, ଆଜି ପୋଲିସ ଉପସ୍ଥିତ ଅଛନ୍ତି କିନ୍ତୁ ହାତରେ ଆଜି ଲାଠି ନାହିଁ। କିନ୍ତୁ ବଡ଼ କଥା ରହୁଛି, ଅନ୍ୟ ଦିନ ଆମେ ଦେଖୁଥିଲେ ଯେତେବେଳେ କୌଣସି ଷ୍ଟ୍ରାଇକ୍ ହେଉଥିଲା ତ ପୋଲିସ ସେତେବେଳେ ଲୋକଙ୍କୁ ଯିବା ପାଇଁ କହୁଥିଲା, କିନ୍ତୁ ଆଜି ଟିକେ ଓଲଟା, ଅର୍ଥାତ୍ ଆଜି ଲୋକଙ୍କୁ ଘରେ ରହିବା ପାଇଁ ସଚେତନ କରୁଛି। ଅର୍ଥାତ୍ ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ଜନତା କର୍ଫ୍ୟୁ କଥା, ଲୋକଙ୍କୁ ଆଜି ପୋଲିସ ସଚେତନ କରୁଛି ଯେ ଆମେ ଘରେ ରହିବା, କାହିଁକିନା ଯେହେତୁ ଯଦି ଆମେ କରୋନାକୁ ମୁକାବିଲା କରିବା ପାଇଁ ଚାହୁଁଛେ, ଏହି ହେଉଛି ଏକମାତ୍ର ମାଧ୍ୟମ ଯାହାଫଳରେ କି ଆମେ ତାକୁ ସାମ୍ନା କରିପାରିବା ଏବଂ ସଫଳ ମଧ୍ୟ ହାସଲ କରିପାରିବା। ଦରକାର ମାତ୍ର କିଛି ଧୈର୍ଯ୍ୟ ଏବଂ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେବେ ଆମେ ସେଇ ଘଟଣା ଉପରେ ଟିକେ ଆଲୋଚନା କରିବା। କିଛି ସମୟ ପରେ ନିଜେ ଡିସିପି ଆସିଥିଲେ, ରାଜଧାନୀର ବିଭିନ୍ନ ସ୍ଥାନରେ ଡିସିପି ଆଜି ନିଜେ ବୁଲୁଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ଦରକାର ପଡ଼ିଲେ କି ଯେଉଁ ଲୋକମାନଙ୍କ ଅତି ଆବଶ୍ୟକତା ରହୁଛି ସେମାନଙ୍କୁ କମିଶନର ପୋଲିସ ପକ୍ଷରୁ ଗୋଟେ ପାସ୍ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସେମାନେ କେଉଁଠିକୁ ଯିବାକୁ ଚାହୁଁଛନ୍ତି, କ'ଣ ଆବଶ୍ୟକତା ଅଛି, ସେଇ ଫର୍ମ ଫିଲ୍ଅପ୍ କରିବେ ଏବଂ ସେଇ ପାସ୍କୁ ରାଜଧାନୀର ଯେକୌଣସି ସ୍ଥାନରେ ଦେଖାଇବେ, ତାଙ୍କୁ ଆଉ ପୋଲିସ ଅଟକାଇବ ନାହିଁ। ଏ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗୋଟେ ବଡ଼ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ପୋଲିସରୁ କିଛି ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ବା ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ସାନିଟାଇଜର ବ୍ୟବସ୍ଥା ସାନିଟାଇଜ କରାଯାଉଥିଲା। ତ ଅର୍ଥାତ୍ ଯଦି କହିବା କମିଶନର ପୋଲିସ ପୁରା ସଚେତନ ରହିଛି, ଯେଉଁଭଳି କି କେବଳ ଆମେ କହୁନି କଥା, ଜଣେ ପିତା ବା ଜଣେ କମନ ପିପୁଲ ଯେତେବେଳେ ନିଜ ପୁଅକୁ ନେଇକି ଆସୁଥିଲେ, ଏୟାରପୋର୍ଟରୁ ନେଇକି ଆସୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ଆପଣ ନିଜେ ଅନୁମାନ କରିପାରୁଥିବେ ଯେ କେତେ କମିଶନର ପୋଲିସ କେତେ କୋଅପରେଟିଭ ରହିଛି। କିନ୍ତୁ ବଡ଼ କଥା ରହୁଛି ପ୍ରିୟଙ୍କା, ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି, ଯେତେବେଳେ ମୋ ସହଯୋଗୀ ଦୀପକ ଗୋଟେ କଥା ଉପସ୍ଥାପନ କରୁଥିଲେ ଯେ ଜନତା କର୍ଫ୍ୟୁ କିଭଳି କିଛି ଲୋକ ତାକୁ ବାହାରୁ ଦେଖିବାକୁ ଆସୁଛନ୍ତି, ଇଏ ହେଉଛି ନିଶ୍ଚିତ ଗୋଟେ ବିଡ଼ମ୍ବନାର କଥା, କାରଣ ଏଇଟା ଏଣ୍ଟରଟେନମେଣ୍ଟର ବେଳ ନୁହେଁ। ହଁ, ଆମେ ଏଣ୍ଟରଟେନମେଣ୍ଟ କରିବା, ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଘରେ ରହିବା, ଏଣ୍ଟରଟେନମେଣ୍ଟ କରିବା, ଅର୍ଥାତ୍ ଆମେ ଘରେ ରହିକି ଟିଭି ଦେଖିପାରିବା, ଫିଲ୍ମ ଦେଖିପାରିବା କିମ୍ବା ଯେକୌଣସି କାମ କରିପାରିବା, କିନ୍ତୁ ଘର ଭିତରେ ସୀମିତ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଜନତା କର୍ଫ୍ୟୁ କ'ଣ ତାକୁ ଯଦି ଆମେ ବାହାରକୁ ଦେଖିବା, ଏଇଟା ଆମେ କ'ଣ କହିବା, ଏଇଟା ଜାଣି ଜାଣି ଆମେ ଭୁଲ କରୁଛେ ନା ସଚେତନ ଥାଇକି ବା ଆମେ ଗୋଟେ ଚ୍ୟାଲେଞ୍ଜ କରୁଛେ? ଏଇଟା ଆମେ ନିଶ୍ଚିତ ଭାବିବା ଯେ ଲୋକମାନେ ଯେତେବେଳେ ଆମେ ଲଗାତାର ଆମେ ଖବର ପରିବେଷଣ କରୁଛୁ, ଆମେ ଏଇଆ ଆଶା କରିବା ଲୋକମାନେ ଜନତା କର୍ଫ୍ୟୁ ନ ଦେଖିକି ଜନତା କର୍ଫ୍ୟୁର ଯେଉଁ ରହିଛି ସନ୍ଦେଶ ରହିଛି, ଆମେ ଘରେ ସୁରକ୍ଷିତ ରହିବା, ଲଗାତାର 14 ଘଣ୍ଟା ଘରେ ରହିବା, ଯାହାଫଳରେ ଯେଉଁ ଚେନ୍ ସିଷ୍ଟମ ହେଇଛି, ଯେଉଁ ଚାଇନାର ହୁଏନ୍ସର ଯେଉଁ ମହାମାରୀ ଜନ୍ମ ହେଇଥିଲା ବା ଯେଉଁ ଉତ୍ପତ୍ତି ରହିଥିଲା, ସେଇ ଚେନ୍କୁ ବ୍ରେକ୍ କରିବା। ଅର୍ଥାତ୍ ଯଦି ଆମେ 14 ଘଣ୍ଟା ସଚେତନ ରହିବା ତେବେ ଏଇ ମହାମାରୀକୁ ଆମେ ଗୋଟେ ସଫଳ ମୁକାବିଲା କରିପାରିବା। ମୁଁ ବାରମ୍ବାର ସେଇ କଥା ଦୋହରାଉଛି ଯେ ଆମେ କରୋନାକୁ ପରାଜିତ କରିବା ପାଇଁ ବିଶ୍ୱବାସୀ ବା ଭାରତବାସୀ ଆମେ ଏକାଠି ହେବା ଏବଂ ଯେଉଁ ସନ୍ଦେଶ ରହିଛି କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ସନ୍ଦେଶ, ରାଜ୍ୟ ସରକାର ଯେଉଁ ସହମତି ରହିଛି ତାକୁ ଆମେ ଆଗକୁ ବଢ଼ିବା, ଯାହାଫଳରେ କି ଆମେ କରୋନାର ସଫଳ ମୁକାବିଲା କରିପାରିବା। ପ୍ରିୟଙ୍କା,
ନିହାତି ରୂପେ ଅମିୟ, ଯାହା ଆପଣ ମଧ୍ୟ କହିଲେ, କେବଳ ଏଇ ଜନତା କର୍ଫ୍ୟୁ ଆମେ ଏଇଥିପାଇଁ ଅପିଲ କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଯାହାକି କହିଥିଲେ, ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଏହା ପାଳନ କରିବା ପାଇଁ କହିଛନ୍ତି, ଯେହେତୁ ଯେଉଁଭଳି ଭାବେ କାୟା ବିସ୍ତାର କରିଚାଲିଛି କରୋନା ଭାଇରସ, ତାକୁ କିଭଳି ଭାବେ ରୋକାଯାଇପାରିବ। କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଔଷଧ ନାହିଁ, କେବଳ ନିଜେ ହିଁ ନିଜକୁ ଆମେ ସୁସ୍ଥ ରଖିପାରିବା, ଅନ୍ୟକୁ ମଧ୍ୟ ସେ ପରାମର୍ଶ ଦେଇପାରିବା, ସେଇଥିପାଇଁ ଜନତା କର୍ଫ୍ୟୁ କରାଯାଉଛି। ଆମେ ଆଉ ଗୋଟେ କଥା ଯାହା ଆପଣ ମଧ୍ୟ କହୁଥିଲେ ଯେ ଆଜି ପୋଲିସ ରହିଛି କିନ୍ତୁ ପୋଲିସ ହାତରେ କୌଣସି ଲାଠି ନାହିଁ, କାରଣ ଆଜି ଆମେ ଲୋକମାନଙ୍କୁ ଏ ନେଇ ସଚେତନ ହିଁ କରିପାରିବା ଯେ ଆପଣ ନିଜେ ନିଜକୁ ସତର୍କ କରନ୍ତୁ, ସଚେତନ ରୁହନ୍ତୁ, କାରଣ ଜନତା କର୍ଫ୍ୟୁ ଏଇଥିପାଇଁ କରାଯାଉଛି, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଯେହେତୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଏହା ସଂକ୍ରମିତ କରୁଛି, ସେଇଥିପାଇଁ ଏଭଳି ଭାବେ ସୁନସାନ ଖାଁ ଖାଁ ଆଜି ଦେଖିବାକୁ ମିଳିଛି। କିନ୍ତୁ ଆଗାମୀ ଯଦି ଆମେ କହିବା, ଆଗାମୀ ଆସନ୍ତା ଆମେ ଯଦି କହିବା, ଦିନକୁ ଆମେ ଯଦି କହିବା, ତାହା ଆମର ସୁରକ୍ଷିତ ରହିପାରିବ, ଭବିଷ୍ୟତ ସୁରକ୍ଷିତ ରହିପାରିବ, ଆଉ ଆମେ ଏହି କରୋନା ଭାଇରସରୁ ରକ୍ଷା ପାଇପାରିବା। ଅମିୟ,
ନିଶ୍ଚୟ ପ୍ରିୟଙ୍କା, ଆପଣ ଠିକ୍ କଥା ଗୋଟେ କଥା କହୁଛନ୍ତି, ବାସ୍ତବିକ କଥା ସେଇଟା ହିଁ ହେଉଛି ଆମ ସନ୍ଦେଶ। କାରଣ ଯଦି ଦେଖିବା, କାରଣ ପୁରା ଭୁବନେଶ୍ୱରକୁ ଆଜି ପୁରା ଗୋଟେ ନାକାବନ୍ଦୀ କରାଯାଇନି, ପୁରା ସଚେତନ କରାଯାଉଛି। କେବଳ ଯେ ଗାଡ଼ିକୁ ଯାଞ୍ଚ କରାଯାଉଛି, ଲୋକ ଯାଞ୍ଚ କରାଯାଉଛି ତାହା ନୁହେଁ, ସଚେତନ କରାଯାଉଛି। ଏଥିପାଇଁ ପାଖାପାଖି ପ୍ରିୟଙ୍କା ଗୋଟେ ସୂଚନା ଦେବା ପାଇଁ ଚାହିଁବି, 100 ଜଣ ଅଫିସର ନିଯୁକ୍ତି ହେଇଛନ୍ତି, 40 ପ୍ଲାଟୁନ୍ ଅଧିକ ଫୋର୍ସ ରହିଛନ୍ତି, 50ରୁ ଅଧିକ PCR ମଧ୍ୟ ରହିଛନ୍ତି। କିଛି ସମୟ ପୂର୍ବରୁ ଗୋଟେ ପ୍ରିୟଙ୍କା ହୁଏତ ଆମ ପାଖରେ ସେ ଭିଜୁଆଲ ମଧ୍ୟ ରେକର୍ଡ ଅଛି, ମୁଁ ପରବର୍ତ୍ତୀ ସମୟରେ ଦେଖିବାକୁ ଚାହିଁବି। ଏଠି ଜଣେ ବୃଦ୍ଧା।
ବ୍ୟକ୍ତି ସହିତ, ଅସହାୟ ବ୍ୟକ୍ତି ମଧ୍ୟ ସହିତ ଆଜି ପୁଲିସ ମଧ୍ୟ ତାଙ୍କୁ ନିଜେ ତାଙ୍କୁ ନେଇଥିଲା, ଗୋଟେ ସୁରକ୍ଷିତ ସ୍ଥାନକୁ ନେଇଥିଲା। ତ କୌଣସି ନା କୌଣସି ପ୍ରକାର ଯେଉଁ ବାର୍ତ୍ତା ରହୁଛି ସମସ୍ତେ, ଅର୍ଥାତ୍ କାରଣ ଆମେ ଗ୍ରାଉଣ୍ଡ ଜିରୋ ଯେଉଁ ଦୃଶ୍ୟ ଦେଉଛେ, ତ ନିଶ୍ଚିତ ଭାବରେ ଗୋଟେ ଆମେ ସେଇ କଥା ହିଁ କହିବା, ଆପଣ ଯେମିତି କହୁଥିଲେ ଯେ ସଚେତନ ହେବା, ଆମେ ନିଜେ ସଚେତନ ହେବା, ପରିବାର ଲୋକଙ୍କୁ ସଚେତନ କରିବା, ଅନ୍ୟକୁ ସାଙ୍ଗସାଥିକୁ ସଚେତନ କରିବା, ନିଜେ ଭଲ ଭାବରେ ହାତ ଧୋଇବା, ଘରକୁ ସଫାସୁତୁରା ରହିବା, ଆବଶ୍ୟକତା ଯଦି ପଡ଼ୁନି ବାହାରକୁ ବାହାରିବାନି, ପେନିକ୍ ହେବାନି କି କାହାକୁ ପେନିକ୍ ମଧ୍ୟ କରାଇବାନି। ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ରାଜ୍ୟ ସରକାର ବାରମ୍ବାର ଅବଗତ କରୁଛନ୍ତି। କେବଳ ଦରକାର ପ୍ରିୟଙ୍କା ସମୟ ଅନୁସାରେ ତାଳ ଦେଇକି ଚାଲିବା, ଅର୍ଥାତ୍ ଟିକେ ଧୈର୍ଯ୍ୟ ଧରିବା, ପରିସ୍ଥିତିର ମୁକାବିଲା କରିବା। କାରଣ କରୋନା ଭାଇରସର ଯେଉଁ ସଂକ୍ରମଣର ପାୱାର ରହିଛି ଟିକେ ଅଧିକା, କେତେବେଳେ କାହାକୁ ହେଇପାରେ। ଯଦି ଆମେ ଯେମିତି ଆପଣ କହୁଥିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଫାସୁତୁରା ରହିବା, ତ ନିଶ୍ଚିତ ଭାବରେ କରୋନାର ଯେଉଁ ରହିଛି ଗତିକୁ କୌଣସି ନା କୌଣସି ଆମେ ହ୍ରାସ କରିପାରିବା, ଆକୁ ସଫଳ ମୁକାବିଲା କରିପାରିବା।
ନିହାତି ଭାବେ ଆମେ ଯାହା ଆପଣ କହିଲେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଆମେ କହିପାରିବା। ବାରମ୍ବାର ମଧ୍ୟ ଏହା ମଧ୍ୟ ଆମେ ଆମ ଦର୍ଶକ ବନ୍ଧୁଙ୍କୁ ମଧ୍ୟ କହୁଛୁ। ଆମେ ଟିକେ ଜୟ।